କୋର୍ଟରେ ହାଜର ହେଲେ ହେମନ୍ତ ସୋରେନ। 10 ଦିନିଆ ରିମାଣ୍ଡ ପାଇଁ ଆବେଦନ କଲା ଇଡି। ସେପଟେ ଭିଡିଓ ଜାରି କଲେ ସୋରେନ, କହିଲେ ମୁଁ ଶିବୁଙ୍କ ପୁଅ, ଆଗକୁ ବି ଜାରି ରହିବ ଲଢ଼େଇ। ଇଡି ଅଫିସରେ ହେମନ୍ତଙ୍କୁ ଭେଟିଲେ ପତ୍ନୀ କଳ୍ପନା। ଝାଡ଼ଖଣ୍ଡରେ ବଢ଼ିଲା ରାଜନୈତିକ ହଲଚଲ, ମେଣ୍ଟ ଭାଙ୍ଗିବା ଆଶଙ୍କା। ସବୁ ବିଧାୟକଙ୍କୁ ହାଇଦ୍ରାବାଦ ନେବାକୁ ଚାର୍ଟାର୍ଡ ଫ୍ଲାଇଟ୍ ତୟାର। ସେପଟେ 5:30ରେ ଚମ୍ପଇ ସୋରେନଙ୍କୁ ଭେଟିବାକୁ ସମୟ ଦେଲେ ରାଜ୍ୟପାଳ। ଅନ୍ତରୀଣ ବଜେଟ୍ରେ ଆୟକର ସ୍ଲାବ ଅପରିବର୍ତ୍ତିତ। ପୂର୍ବଭଳି 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିବ ଟିକସ ରିହାତି। 2025 ପର୍ଯ୍ୟନ୍ତ ସଭରେନ୍ ଫଣ୍ଡ ଉପରେ କର ଛାଡ଼ ସୀମା ବଢ଼ିଲା। ଷ୍ଟାର୍ଟଅପ୍ ପାଇଁ ରିହାତି ପରିଧି ବି ବୃଦ୍ଧି। 2010-15 ମଧ୍ୟରେ ଥିବା ସମସ୍ତ ଟିକସ ବିବାଦ ପ୍ରତ୍ୟାହାର। ଲାଭବାନ ହେବେ 1 କୋଟି କରଦାତା। ପିଏମ୍ ଆବାସ ଯୋଜନାରେ ଲାଭବାନ ହେବେ 3 କୋଟି ଲୋକ। ପିଏମ୍ ଗ୍ରାମ୍ୟ ଗୃହ ଯୋଜନାରେ ନିର୍ମାଣ ହେବ 2 କୋଟି ଘର। ମିଡିଲ କ୍ଲାସଙ୍କ ପାଇଁ ଆରମ୍ଭ ହେବ ଆବାସ ଯୋଜନା। ନିର୍ମଳା କହିଲେ 10 ବର୍ଷରେ ବଢ଼ିଛି ମହିଳା ସଶକ୍ତିକରଣ। 70% ମହିଳାଙ୍କୁ ମିଳିଛି ଆବାସ ଯୋଜନାରେ ଘର। 2047 ସୁଦ୍ଧା ବିକଶିତ ଭାରତ କରିବାକୁ ଲକ୍ଷ୍ୟ। ଗରିବ, ମହିଳା, ଯୁବକ, ଅନ୍ନଦାତାଙ୍କ ଉପରେ ଧ୍ୟାନ। 1 କୋଟି ଘରକୁ ରୁଫଟପ୍ ସୋଲାର ବ୍ୟବସ୍ଥା। ପ୍ରତି ଘରକୁ ପ୍ରତି ମାସରେ ମିଳିବ 300 ୟୁନିଟ୍ ବିଜୁଳି। ଏନର୍ଜି, ମିନେରାଲ, ସିମେଣ୍ଟ ପାଇଁ 3 ରେଳ କରିଡର ଏବଂ 10 ବର୍ଷରେ ବିମାନ ବନ୍ଦର ସଂଖ୍ୟା 2 ଗୁଣ ହେବ। ଛୋଟ ସହରରେ ଗଡ଼ିବ ମେଟ୍ରୋ। ଲାକ୍ଷାଦ୍ୱୀପକୁ ପର୍ଯ୍ୟଟନ କ୍ଷେତ୍ରର ହେବ ବିକାଶ। କୋର୍ଟଙ୍କ ନିର୍ଦ୍ଦେଶ ପରେ ଜ୍ଞାନବାପୀ ମସଜିଦ ମନ୍ଦିରରେ ଆରମ୍ଭ ହେଲା ପୂଜାର୍ଚ୍ଚନା। କଡ଼ା ସୁରକ୍ଷା ମଧ୍ୟରେ ଭୋରରୁ ମନ୍ଦିରରେ ପୂଜକ ପ୍ରବେଶ କଲେ। 1993 ମସିହାରୁ ବନ୍ଦ ଥିଲା ପୂଜାର୍ଚ୍ଚନା। ସେପଟେ ଜିଲ୍ଲା କୋର୍ଟଙ୍କ ନିଷ୍ପତ୍ତି ବିରୋଧରେ ହାଇକୋର୍ଟ ଯିବେ ମୁସଲିମ ପକ୍ଷ। ରାଜଧାନୀ ଆପାର୍ଟମେଣ୍ଟରେ ରହିବା ହେଲାଣି ମୁସ୍କିଲ। ମଞ୍ଚେଶ୍ୱର ଥାନା ସତ୍ୟବାଦୀ ଆପାର୍ଟମେଣ୍ଟର 2ଟି ଫ୍ଲାଟରୁ 20 ଲକ୍ଷ ଟଙ୍କାର ସୁନା ଗହଣା ଲୁଟ୍। ଗତକାଲି ରାତିରେ ସିରିଜ ଚୋରି ହୋଇଥିବା ଅଭିଯୋଗ। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି।